ତାରପରେ ମୁଇଁ ମହୁଲପାଲିର ବଲଦେବ ଦାଦା, ତାହାକୁ ଅନୁରୋଧ କରୁଛି ଆସୁନ୍। ତାରପରେ ତାଲମେଣ୍ଡାର ଆମର ମନୋଜ ଭାଇ ଆସୁନ୍। ତାରପରେ ମୁଇଁ ଡାକୁଛି ଆମର ବୀରେନ୍ଦ୍ର ଜୁଆଡ଼ି, ଯେନ୍ଟାକି ଆମର ପାଶେ ଗାଁ ଅଛି, ସେ ଭାଇ ଟିକେ ଆସୁନ୍। ତାପରେ ମୁଇଁ ତିନକାନିର ଗାୟକ ସୁଦାମ ଭାଇ, ତାପରେ ଆମର ଗୁଡ଼ିମୁଣ୍ଡାର, ବିଜୟପୁର ଗୁଡ଼ିମୁଣ୍ଡା ଦୀପକ ଭାଇ, ତାପରେ ନାଗେନପାଲିର ଆମର ଗାୟକ ଆଜ୍ଞା, ତାଙ୍କର ନାଁ ପ୍ରକାଶ। ନାଗେଲପାଲିର ବାଘ ଆଜ୍ଞା ଖମାରୀ ଦାଦା, ସେମାନେ ଟିକେ ଆସିବେ। ମଇଲାପାଲିର ଅଶୋକ ଦାଦା, ସେମାନେ ବି ଟିକେ ଆସୁନ୍। ଇତାର ପରେ ମୁଇଁ ଡାକୁଛେଁ କରମସାନୀ ଦାଦା, ମଇଲାପାଲିର ବାୟକ। ତାପରେ ସୁଶୀଲ ଭାଇ, ତିନକାନିର ବାଘ ଦାଦା। ତାପରେ ପ୍ରହ୍ଲାଦ ଭାଇ ଆମର ବାଉସାନପାଲିର, ଯେ କି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ ଆକ୍ସିଡେଣ୍ଟରେ, ଯେନ୍କି ଆମର ପେସେଣ୍ଟମାନଙ୍କୁ ଘରକେ ଆନି ବି ଛାଡ଼ିଛନ୍। ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମବାସୀ ତରଫରୁ। ତାପରେ ମୁଇଁ ସିକିଟିର ମିଲନ ଭାଇକେ ଡାକୁଛେଁ, ଟିକେ ଆସୁନ୍। ଇତାର ପରେ ମୁଇଁ ନୀଳକଣ୍ଠ ଭାଇ, ଯେ କି ଗୁଡ଼ିମୁଡ଼ା ଚାରପାଲି ଗାୟକ ଆଜ୍ଞା। ଇତାର ପରେ ମୁଇଁ ଡାକୁଛେଁ ସବିତା ପାଣିଗ୍ରାହୀ, ଯେ କି ଆମର ଅତି ବହୁତ ପାଖେ ଅଛନ୍, 6-7 କିଲୋମିଟର, ଭବାନୀପାଲିର ଗାୟକ। ଇତାର ପରେ ମୁଇଁ ଡାକୁଛେଁ ତାମିମୁଣ୍ଡାର ସୁରେନ୍ଦ୍ରୀ ଆଜ୍ଞା, ସେମାନଙ୍କୁ ଟିକେ ଡାକୁଛେ।
ତାରପରେ ଆମ ପାଟକୁଲୁଣ୍ଡାର ସୁବ୍ରତ ଭାଇ, ସେମାନେ ବି ଟିକେ ଆସୁନ୍। ପାଟକୁଲୁଣ୍ଡାର ନବ ଉଦୟମାନ ଗାୟକ। ତାରପରେ ମୁଇଁ ଡାକୁଛେଁ ସୁନୀଲ ଭାଇ ଆମର ଭେଡ଼େନର, ଯେନ୍ଟାକି ଆମର ପୁରୁଣା ବାୟକ, ସେମାନେ ବି ଟିକେ ଆସୁନ୍। ସମଗ୍ରଠୁ ବଡ଼ ଖୁସିର କଥା ହେଲା, ଯାର୍ ଲାଗି, ଯେନ୍ମାନଙ୍କର ଲାଗି ବୋଲି ଆମେ ସମସ୍ତେ ଘରେ ବସିକିରି ସବୁ ଗାଁର ପ୍ରୋଗ୍ରାମ ମାନେ ଆରାମସେ ଶୁଇକରି ଦେଖିପାରୁଛୁ ଘରେ, ସେ ଭାଇମାନେ ଗଲେ ଆସିଛନ୍ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ଯେନ୍ଟାକି ଆମର ରାମକୃଷ୍ଣ ଆଜ୍ଞା ବେହେରାପାଲିର, ସେ ଭାଇ ଗଲେ ଆସିବେ ଟିକେ। ଅଶେଷ ଅଶେଷ ଧନ୍ୟବାଦ ଭାଇ। ଇତାର ପରେ ମୁଇଁ ଡାକୁଛେଁ କୀର୍ତ୍ତନ ୱାର୍ଲଡ, ଯେନ୍ ମାନେ କି ଆମର କଡୁଲାର। ତାରପରେ ମୁଇଁ ଡାକୁଛେ ଆମର ନାମ ପ୍ରଚାର ଭାଇ, ଯେ କି ଆମର ପାଖେ ଅଛନ୍ ପିପଲିପାଲିର। ଆଉ ବି ଯେତ୍କି ଚ୍ୟାନେଲ୍ ଭାଇମାନେ ଅଛନ୍, ମୁଇଁ ତ ନାଁ ମାନେ ନାଇଁ ଜାନି, ଟିକେ ସମସ୍ତେ ପ୍ଲିଜ୍ ଆସୁନ୍। ନାଁ ମାନେ ନାଇଁ ଜାନି, ଆସୁନ୍ ଟିକେ। ପରିଚୟ ବି ମୁଇଁ ନାଇଁ ଜାନି ଭଲସେ। ଆସୁନ୍। ଆଉ ଜଣେ ଆମର୍ ଭାଇଟେ ଅଛନ୍, ଯେ କି ପ୍ରଧାନପାଲିର ହର୍ଷ ଭାଇ, ସେମାନେ ବି ଟିକେ ଆସିବେ। ଆଉ ଗଠିଆପାଲିର ସୁଜିତ ଭାଇ। ଆସ, ଆସ, ଆସ ଭାଇ, ଆସ ଟିକେ ଆସ। ଆଉ ଜଣେ ଆମରି ପଞ୍ଚାୟତର ମୁଖ୍ୟ ବେହେରା, ତାହାକୁ ବି ଟିକେ ଡାକୁଛେଁ, ଆସୁନ୍ ଟିକେ, ଯେ କି ହାନି ନବ ଉଦୟମାନ ଗାୟକ। ଆଉ ବରଗାଁର ଆମର ମନୋଜ, ଯେ କି ଆମର ବାୟକ, ସେମାନେ ବି ଟିକେ ଆସିବେ।
ଆଉ ଅନ୍ତିମରେ ମୁଇଁ ଡାକୁଛେଁ, ଆମେ ଯାର୍ ଲାଗି କୀର୍ତ୍ତନ କରୁଛୁଁ ଇ ଗାଁରେ, ଯେନ୍ ମାନଙ୍କର ଲାଗି ଏତ୍କି ମହାନ ମହାନ ଗୁରୁମାନଙ୍କର ପାହା ପଡ଼ିଛେ ଆମର୍ ଗାଁରେ, ସେ ହଉଛନ୍ ଆମର୍ ଗୁରୁ ଯେନ୍ଟା ଜଲକର ବିଶି ଏବଂ ବଡ଼ ବାଘ। ସେମାନେ ଟିକେ ଆସୁନ୍। ସେମାନଙ୍କର ଲାଗି ବୋଲି ଆମେ କୀର୍ତ୍ତନ ପାର୍ଟି ହେଇଛୁ, ଏତ୍କି ଭାଇଚାରା ପାଇଛୁ। ଯେତେ ଧନ୍ୟବାଦ ଦେଲେ ବି ଆମର୍ ଲାଗି ବହୁତ କମ୍ ହେ। ଆଉ ଯେତ୍କି ଆମର୍ କାଠି ଝିଞ୍ଜିରି ବାଲେ ଯେତ୍କି ଅଛ, ସଭେ ଟିକେ ଠିଆ ହୁଅ ଟିକେ। ସମସ୍ତଙ୍କୁ ଅନୁରୋଧ ଟିକେ। ଆସ, ଆସ, ଆସ। ନୂଆ କଳାକାର କେମିତି ଜାନବୁ? ସୁଦାମ ମାମୁଁ ଆସ, ଟିକେ ଆସ। ମନ ଦାଦା, ଯେ ଆମର୍ ପାଟକୁଣ୍ଡାର ଗାୟକ ଆଜ୍ଞା। ଦାଦା ଆସ, ଆସିକରି ପଛଆଡ଼େ ଅଛ। ଆସ, ଆସ। ଆସ ଦାଦା, ଆସ। ଆସୁନ୍, ଆସୁନ୍। ଆପଣ ନା ଆସିଲେ ଆମେ ହେନକେ ଯିମୁ, ଆମେ ନିଜେ ଯିମୁ। ଆଜି ଆମର୍ ଗାଁ ଲାଗି ଗୁଟେ ବହୁତ ବଢ଼ିଆ ଦିନଟିଏ। ଆମର୍ ଏଇ ମାଟି ବହୁତ ପବିତ୍ର ହେଇଯିବା ଆଜି ଭିତରେ ମତେ ଆଶା ଲାଗୁଛେ। ଆରୁ ବେଶୀ ତ ମୁଇଁ କିଛି ନାଇଁ କହେ, ବର୍ତ୍ତମାନ ଆମର୍ କାର୍ଯ୍ୟକ୍ରମକେ ଟିକେ ଆଗକେ ନେମା। ବାକି ଏତ୍କି ତାମାନେ ଦୁଃଖର ଟାଇମ୍ରେ ଆମର ଗୋଟେ କୀର୍ତ୍ତନିଆ ଏତ୍କି ଭାଇଚାରା ଗୋଟେ ଅଛେ ଯେ ସମସ୍ତେ ଆମେ ହେଟି ନାଇଁ ପଡ଼ିତେନ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକିରି ସମସ୍ତେ ପଚରେଇଛନ୍, କେନ୍ତା ଅଛ ଭାଇ, କେନ୍ତା ହେଇଛନ୍, ପିଲାମାନେ କେନ୍ତା ଅଛନ୍, ସମସ୍ତେ ଫୋନ୍ କରିକି ପଚରେଇଛନ୍। ଇଥିର୍ ଲାଗି ବୋଲି ବହୁତ ଖୁସି ଲାଗଲା। ଯେତେ ଦୁଃଖେ ଥିଲେ ବି ନାଇଁ କେଁ, ବହୁତ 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 ସେ ଦୁଃଖ ପୁରା ହାଲକା ହେଇଯାଏ। ବେଶୀ କିଛି ନାଇଁ କହେ। ବର୍ତ୍ତମାନ ମୁଇଁ ପ୍ରଦୀପ ଦା ଘରକୁ ଡାକୁଛେଁ, ସେ କାର୍ଯ୍ୟକ୍ରମକେ ଆଗକେ ନେବେ।